ସକାଳୁ ସକାଳୁ ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। 58 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରେ ନୂଆ କରି ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ମଧ୍ୟ ଆହୁରି ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି। ବାଲେଶ୍ୱରରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି। କିନ୍ତୁ ଅନୁଗୁଳ ପାଇଁ ସବୁଠୁ ବଡ଼ ଖବର ଏଥିପାଇଁ ରହିବ, କାରଣ ନୂଆ କରି ଏଥିରେ ବା ଏହି ଜିଲ୍ଲାରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନୁଗୁଳ ଜିଲ୍ଲାରେ 13 ଜଣ ନୂଆ ସଂକ୍ରମିତ ବା ପ୍ରଥମ କରି ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଅନୁଗୁଳକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ମାନସ ମିଶ୍ର। ମାନସ, ବଡ଼ ଖବର ବର୍ତ୍ତମାନ କହିପାରିବା ଅନୁଗୁଳ ଜିଲ୍ଲା ପାଇଁ, ନୂଆ କରି 13 ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ନିଶ୍ଚିତ ପକ୍ଷେ ପ୍ରବୀଣ, ଆମେ କହିପାରିବା ଗୋଟେ ବଡ ଖବର ଅନୁଗୁଳ ଜିଲ୍ଲା ପାଇଁ ଆସିଛି। ଅନୁଗୁଳ ଜିଲ୍ଲା ଯେହେତୁ ଗ୍ରୀନ ଜୋନ୍ ଘୋଷଣା କରାଯାଇଥିଲା, ବାରମ୍ବାର ନମୁନା ଯାଇଥିଲା ଏବଂ ନମୁନା ଆସିବା ପରେ ନେଗେଟିଭ ମଧ୍ୟ ଆସିଥିଲା। ଗତ 2 ଦିନ ତଳେ ଯେତେବେଳେ ଆମେ ଜିଲ୍ଲାପାଳଙ୍କ ମନୋଜ ମାଙ୍କ ସହିତ ଆଲୋଚନା କରିଥିଲୁ, ସୁରଟ ରିଟର୍ଣ୍ଣିଙ୍କ 42 ଜଣଙ୍କ ରିପୋର୍ଟ ନେଗେଟିଭ ଆସିଥିଲା। କିନ୍ତୁ ଗତକାଲି ଯେତେବେଳେ ଆମେ ପୁଣି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ, ଆଜି କିଛି ରିପୋର୍ଟ ଆସିବାର ଥିଲା, ମାନେ ଗତକାଲି ହିଁ କିଛି ରିପୋର୍ଟ ଆସିବାର ଥିଲା, ଯୋଉ ରିପୋର୍ଟ ହିଁ ସିଧାସଳଖ ବୟାନ କରିଛି ସେ 13 ଜଣ ହିଁ ଅନୁମାନ କରାଯାଉଛି ସୁରଟ ରିଟର୍ଣ୍ଣ ହେଇଥିବେ। ଯେହେତୁ ଅନୁମାନ କରାଯାଉଛି ଅନୁଗୁଳକୁ ପାଖାପାଖି 400ରୁ ଅଧିକ ଲୋକ ସୁରଟରୁ ଫେରିଛନ୍ତି ଏବଂ ଯେଉଁଭଳି ଭାବେ କହିବା ଆଜି ହିଁ ସ୍ୱତନ୍ତ୍ର ଟ୍ରେନ ଯୋଗେ ଟିଟଲା ପାନଭେଲରୁ କିଛି ପ୍ରବାସୀ ଓଡ଼ିଆ ଆସୁଛନ୍ତି ଏବଂ ଯେଉଁଭଳି ଭାବେ ଗୁଜୁରାଟରୁ ମଧ୍ୟ କିଛି ପ୍ରବାସୀ ଓଡ଼ିଆ ଆସିବାର ମଧ୍ୟ ରହିଛି ଅନୁଗୁଳକୁ। କିନ୍ତୁ ଅନୁଗୁଳ ଜିଲ୍ଲା ପାଇଁ ଯେହେତୁ 2 ଡିଜିଟରୁ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆରମ୍ଭ ହେଲା, 13 ଜଣ ଆକ୍ରାନ୍ତ ହୋଇଛନ୍ତି। କିନ୍ତୁ ଯେଉଁଭଳି ଭାବେ ଦେଖିବା ବାରମ୍ବାର ମଧ୍ୟ ଆମେ ଚିତ୍ର ମଧ୍ୟ ବାରମ୍ବାର ଦେଖେଇଥିଲୁ କିଭଳି ଭାବେ ଅନୁଗୁଳରେ ସାମାଜିକ ଦୂରତ୍ୱକୁ ଲୋକ ମାନୁନଥିଲେ, ଲକଡାଉନ ନିୟମ କରାଯାଇଥିଲା, ଲକଡାଉନ ନିୟମ ସତ୍ତ୍ୱେ ମଧ୍ୟ ଲୋକ ବାହାରେ ବୁଲୁଥିଲେ। କିନ୍ତୁ କୋଉଠି ନା କୋଉଠି ଯେଉଁଭଳି ଭାବେ ବିଭିନ୍ନ ଜାଗାରେ ମଧ୍ୟ କ୍ୱାରେଣ୍ଟାଇନ ସେଣ୍ଟର ମଧ୍ୟ ଚିତ୍ର ଯାହା ମଧ୍ୟ ସାମ୍ନାକୁ ଆସିଥିଲା କି କ୍ୱାରେଣ୍ଟାଇନ ସେଣ୍ଟରରେ ମଧ୍ୟ ଯୋଉମାନେ ରହୁଥିଲେ ପ୍ରବାସୀ ଓଡ଼ିଆ, ସେମାନେ ମଧ୍ୟ ସଠିକ ଭାବେ ନିୟମକୁ ଅନୁପାଳନ କରୁନଥିଲେ, ଯାହା ଫଳରେ ହୁଏତ ଏଭଳି ଏକ ଗୋଟେ ବର୍ତ୍ତମାନ ଯେଉଁଭଳି ଭାବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି ଏବଂ 13 ଜଣ ଯୋଉ କରୋନା ଆକ୍ରାନ୍ତଙ୍କ ସଂଖ୍ୟା।
କିନ୍ତୁ ମାନସ, ଏକା ସାଙ୍ଗରେ 10ରୁ ଅଧିକ ସଂକ୍ରମିତ ହେବା ପରେ ଆମେ ଆଶା କରିପାରିବା ଯେଉଁମାନେ ଏ ପୁରା ସ୍ଥିତିକୁ ହାଲୁକା ଭାବରେ ନେଉଥିଲେ ଅନ୍ତତଃ ପକ୍ଷେ ଆଉ ନେବେ ନାହିଁ।
ନିଶ୍ଚିତ ପକ୍ଷେ ଯେଉଁଭଳି ଭାବେ ଯୋଉ କୁହାଯାଉଥିଲା, ମଧ୍ୟ ଆଲୋଚନା ଚର୍ଚ୍ଚା ହେଉଥିଲା, ବୁଦ୍ଧିଜୀବୀ କଥା କହିବା, ବିଭିନ୍ନ ସମୟରେ ମଧ୍ୟ ଆଲୋଚନା ହେଉଥିଲା, ଯୋଉ ଗ୍ରୀନ ଜୋନରୁ ଲୋକମାନେ ଯେଉଁଭଳି ଭାବେ ବେଧଡ଼କ ଭାବେ ଯୋଉଭଳି ବ୍ୟବସାୟିକ କଥା କହିବା, ବିଭିନ୍ନ ଲୋକମାନେ ସାମାଜିକ ଦୂରତ୍ୱ କରୁଥିଲେ, ସେମାନେ ବୋଧେ ଗ୍ରୀନ ଜୋନରୁ ସିଧାସଳଖ ବୋଧେ ରେଡ ଜୋନକୁ ଅନୁଗୁଳ ପଳେଇଲା। କିନ୍ତୁ ଯେଉଁଭଳି ଭାବେ 2 ଡିଜିଟ୍ 13 ନମ୍ବର ଏକାଥରକେ 13 ଜଣ ହିଁ ଆକ୍ରାନ୍ତଙ୍କ ସଂଖ୍ୟା ଆରମ୍ଭ ହେଲା, କୋଉଠି କୋଉଠି ଏଠି ସିଧାସଳଖ ଏବେ ସ୍ଥାନୀୟ ଜନତା କଥା କହିବା, ଲୋକମାନଙ୍କର କଥା କହିବା ଏବଂ ଯୋଉମାନେ ପ୍ରବାସୀ ଓଡ଼ିଆ ଫେରିଥିଲେ ସଠିକ ଭାବେ କ୍ୱାରେଣ୍ଟାଇନ ସେଣ୍ଟରରେ ସେମାନେ କାହିଁକି ରହୁନଥିଲେ, ତମାମ ଘଟଣା ତ ଆଉ କିଛି ସମୟ ପରେ ଜଣା ପଡିଯିବ 13 ଜଣ କେଉଁ କେଉଁ ଅଞ୍ଚଳର ଏବଂ ସମ୍ପୂର୍ଣ୍ଣ ଅଞ୍ଚଳ। ଆମେ ମଧ୍ୟ ଯେତେବେଳେ ଘଟଣା ସମ୍ପର୍କରେ ଜାଣିଲୁ, ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ଜିଲ୍ଲାପାଳ ମଧ୍ୟ କହୁଛନ୍ତି ସମ୍ପୂର୍ଣ୍ଣ ତମାମ ତଥ୍ୟ 13 ଜଣ କେଉଁ କେଉଁ ଅଞ୍ଚଳର ତାହା ମଧ୍ୟ ଆଉ କିଛି ସମୟ ପରେ ଜଣା ପଡିଯିବ, ଯାହା ସ୍ପଷ୍ଟ ଜଣା ପଡିଯିବ। ସେ ଅଞ୍ଚଳକୁ ଜିଲ୍ଲାପାଳ କଣ ପଦକ୍ଷେପ ନେବେ? ଲକଡାଉନ କଟକଣାକୁ ଯେହେତୁ କୋହଳ କରାଯାଇଥିଲା, ଗ୍ରୀନ ଜୋନ ହିସାବରେ ରେଡ ଜୋନ ଯେହେତୁ ପରିଣତ ହେଇଯାଉଛି, ଅନୁଗୁଳ ଜିଲ୍ଲାକୁ କୋଉ ଭଳି ଭାବେ ପରିସ୍ଥିତିରେ ଦେଖିବେ ଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କର ନିର୍ଦ୍ଦେଶନାମା କଣ ରହିବ? ସିଧାସଳଖ ଏବେ ରେଡ ଜୋନର ନିର୍ଦ୍ଦେଶନାମାରେ ଲୋକ କାମ କରିବେ ନା?
ମାନସ, ଜିଲ୍ଲା ପ୍ରଶାସନ ଯାହା କରିବା କଥା କରିବ, କିନ୍ତୁ ଏ ଦିଗରେ କୋଭିଡ-19 ସହିତ ମୁକାବିଲା କରିବାରେ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କର ବହୁତ ବଡ଼ ରୋଲ ରହୁଛି। କାରଣ ଆମେ ଜାଣିଛୁ ଯେ ବିଭିନ୍ନ ଜାଗାରେ ଆମେ ଦେଖୁଛେ ଯେ ଯେଉଁମାନେ ବି ପ୍ରବାସୀ ନିଜ ନିଜ ଅଞ୍ଚଳକୁ ଫେରୁଛନ୍ତି, ଅନେକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି, କିନ୍ତୁ ଅନେକ ଲୋକ ଏମିତି ବି ଅଛନ୍ତି ଯେଉଁମାନେ ଗଳାବାଟ ବାହାର କରିକି ନିଜ ନିଜ ଘରକୁ ଚାଲି ଯାଉଛନ୍ତି ଏବଂ ସ୍ଥାନୀୟ ଲୋକ ମଧ୍ୟ ଏ ଦିଗରେ ସେମାନଙ୍କୁ କୋଅପରେଟ୍ କରୁଛନ୍ତି। କିନ୍ତୁ ଏ ଦିଗରେ ଯଦି ଏମିତି ରହିଲା, ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ିଯିବ ଏବଂ ଲୋକ ମଧ୍ୟ ଜାଣିପାରିବେ ନାହିଁ। ଏ ଦିଗରେ ଆଶା କରିପାରିବା ଏ ସଂଖ୍ୟା ବଢ଼ିବା ପରେ ଅନ୍ତତଃ ପକ୍ଷେ ଲୋକ ସରକାରଙ୍କୁ କୋଅପରେଟ୍ କରିବେ।
ନିଶ୍ଚିତ ପକ୍ଷେ ପ୍ରବୀଣ, ଆପଣ ଭଲ ପ୍ରଶ୍ନଟିଏ ପ୍ରସଙ୍ଗ ଉଠାଇଛନ୍ତି। ଯେଉଁଭଳି ଭାବେ ଯୋଉ ସିଧାସଳଖ ଆମେ ସୂଚନା ଦବୁ, କିଛି 2 ଦିନ ତଳେ ଯୋଉଭଳି ଭାବେ ଆମ ପାଖର ମଧ୍ୟ ଚିତ୍ର ଆସିଥିଲା ଏବଂ ଖବର ମଧ୍ୟ ଯାହା ଆସିଥିଲା, କିଶନନଗରର କ୍ୱାରେଣ୍ଟାଇନ ସେଣ୍ଟରରେ ଯେଉଁମାନେ ପ୍ରବାସୀ ଓଡ଼ିଆ ରହିଥିଲେ ସେମାନେ ନିଜ ପରିବାର ସହିତ ମିଶୁଥିଲେ, ପରିବାର ଠାରୁ ଖାଦ୍ୟ ମଧ୍ୟ ଗ୍ରହଣ କରୁଥିଲେ। କିନ୍ତୁ କ୍ୱାରେଣ୍ଟାଇନ ସେଣ୍ଟର 14ରୁ ସରକାର ଯେତେବେଳେ 28 ଦିନ ପର୍ଯ୍ୟନ୍ତ ବୃଦ୍ଧି କଲେଣି, କିନ୍ତୁ କୋଉଠି ନା କୋଉଠି ଲୋକମାନେ ସଚେତନ ବର୍ତ୍ତମାନ ପର୍ଯ୍ୟନ୍ତ ନାହାନ୍ତି। ରାସ୍ତାକୁ ଗଲେ ବି ଆଜି ବି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖିବେ ଗ୍ରୀନ ଜୋନରେ ଅନୁଗୁଳରେ ମଧ୍ୟ ଆମେ ବୁଲୁଛୁ, ବର୍ତ୍ତମାନ ମଧ୍ୟ ସାମାଜିକ ଦୂରତ୍ୱକୁ ମାନୁନାହାନ୍ତି, ଲୋକେ ମାସ୍କ ପିନ୍ଧି ନାହାନ୍ତି। 13 ଜଣ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଲୋକ ଜାଣିଲା ପରେ ହିଁ ଲୋକ ବାହାରକୁ ବାହାରୁଛନ୍ତି। କିନ୍ତୁ ସରକାର ଏବଂ ଜିଲ୍ଲା ପ୍ରଶାସନ ତରଫରୁ କଣ ଆଡଭାଇଜରୀ ନିଆଯାଉଛି, ଯେହେତୁ ଗ୍ରୀନ ଜୋନରୁ ରେଡ ଜୋନକୁ ପରିଣତ ହେବାରେ ହେଲାଣି ଅନୁଗୁଳ ଜିଲ୍ଲା, ଏହା ପାଇଁ କଣ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶନାମା ଜାରି କରୁଛନ୍ତି, ସେଇ ଗ୍ରୀନ ଜୋନରେ ରହିବ ନା ରେଡ ଜୋନ ପାଇଁ ସିଧାସଳଖ କଣ ଆଲର୍ଟନେସ୍ ଜାରି କରାଯିବ? କିନ୍ତୁ ଯେଉଁଭଳି ଭାବେ କୋଭିଡ-19କୁ ଫାଇଟ୍ କରିବା ପାଇଁ ସମସ୍ତେ ସାମାଜିକ ଦୂରତ୍ୱ, ଯେହେତୁ ଭ୍ୟାକ୍ସିନ ବାହାରି ନାହିଁ, ସାମାଜିକ ଦୂରତ୍ୱ ଏବଂ ବାହାରକୁ ବାହାରିଲେ ମାସ୍କ ପିନ୍ଧିବାର ବ୍ୟବସ୍ଥା ରହିଛି। କିନ୍ତୁ କୋଉଠି ନା କୋଉଠି ଲୋକମାନେ ଲକଡାଉନ ନିୟମକୁ ଫୁ କରିଦେଇଥିଲେ, ସତେ ଯେମିତି ଭାବି ଦେଇଥିଲେ ଯେ କୋଭିଡ-19 ଅନୁଗୁଳକୁ ଗ୍ରାସ କରିବ ନାହିଁ, ଯାହା ଫଳରେ ଗ୍ରୀନ ଜୋନରେ ପରିଣତ ହେଇଛି ଏବଂ ସମସ୍ତେ ନିଜର ବ୍ୟବସାୟିକ ପେଣ୍ଠସ୍ଥଳୀ କି ଚୋରା ବ୍ୟବସାୟ କଥା କହିବା, ବିଭିନ୍ନ ବ୍ୟବସାୟିକ ପେଣ୍ଠସ୍ଥଳୀ ନିଜର ବଢେଇ ଚାଲିଲେ। କିନ୍ତୁ କୋଉଠି ନା କୋଉଠି ଲୋକମାନେ ଯେପର୍ଯ୍ୟନ୍ତ ସଚେତନ ହେବେ, ଲୋକମାନେ ଯେତେବେଳେ ନିଜର ସାମାଜିକ ଦାୟିତ୍ୱକୁ, ମୂଲ୍ୟବୋଧକୁ ନିଜେ ହୃଦୟଙ୍ଗମ ନ କରିବେ, ତାହେଲେ ସରକାର କଥା କହିବା କଣ କହିବା, ଜିଲ୍ଲା ପ୍ରଶାସନ ମଧ୍ୟ କିଛି କରିପାରିବ ନାହିଁ। କିନ୍ତୁ ଜିଲ୍ଲା ପ୍ରଶାସନ ଆଡଭାଇଜରୀ ଜାରି କରୁଛନ୍ତି, ଆଡଭାଇଜରୀକୁ ସଠିକ ଭାବେ ଅନୁପାଳନ କରୁନାହାନ୍ତି। କିନ୍ତୁ ଆଜିର ଯୋଉ ଘଟଣା, ପାଖାପାଖି 13 ଜଣ ଆକ୍ରାନ୍ତଙ୍କ ସଂଖ୍ୟା ଯେଉଁଭଳି ଭାବେ ବଢିଲା, ସିଧାସଳଖ ଅନୁଗୁଳ ପାଇଁ ଏକ ବଡ ଇଏର ବିଷୟ। କିନ୍ତୁ ଯେଉଁଭଳି ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଏ ଦିଗରେ ଜିଲ୍ଲା ପ୍ରଶାସନ କଣ ପଦକ୍ଷେପ ନେଉଛି, ଗ୍ରୀନ ଜୋନରୁ ରେଡ ଜୋନ ପାଇଁ କଣ ତାଙ୍କ ପାଇଁ ଆଡଭାଇଜରୀ ଜାରି କରାଯାଉଛି, ତାହା ମଧ୍ୟ ଅଳ୍ପ ସମୟ ପରେ ମଧ୍ୟ ଜଣାପଡିଯିବ ସ୍ପଷ୍ଟ ଭାବେ ପ୍ରବୀଣ।
ଆଚ୍ଛା, ମୁଁ ଆପଣଙ୍କ ପାଖକୁ ଫେରିବି ମାନସ ଅଧିକ ସୂଚନା ପାଇଁ। ପୁଣି ଥରେ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଲେଣି, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ମୂଳରୁ ହିଁ ସେ ଆମ ସହିତ ଅଛନ୍ତି। ପ୍ରକାଶ, ମୁଁ ଆପଣଙ୍କ ପାଖକୁ ଆସିବି। କିଛି ଅପଡେଟ୍ ପ୍ରକାଶ ଆପଣଙ୍କ ପାଖରେ ରହୁଛି କି ନୂଆ ସଂକ୍ରମିତଙ୍କ ବିଷୟରେ?
ନାଇଁ, ସେଇ ତ ଅପଡେଟ୍ ଯାହା ଆମେ ଦେଇଛେ ଆଜି, ଯୋଉ ସକାଳୁ ଯୋଉ ଅପଡେଟ୍ ଆସିଲା, 29 ଜଣ ଯୋଡ଼ି ହେଇଛନ୍ତି। ଗତକାଲି ରାତି ପର୍ଯ୍ୟନ୍ତ 89 ଥିଲେ, 29 ଯୋଡ଼ି ହେଲେ ତ 100 ବାବଦରେ କିଛି ସ୍ପଷ୍ଟ ସୂଚନା ମିଳୁନି। କିନ୍ତୁ ଇଏ ଗୋଟା ସ୍ପଷ୍ଟ ହେଇଛି ଯେ ଯୋଉ କୋଭିଡ ହସ୍ପିଟାଲରେ ଯୋଉମାନେ ସବୁ
କିଛି ବୋଧେ ପ୍ରକାଶ ଅସୁବିଧା ହେଉଛି, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ବର୍ତ୍ତମାନ ମୁଁ ଆପଣଙ୍କ ପାଖକୁ ଯିବି ମାନସ। ସବୁଠୁ ବଡ଼ କଥା ରହୁଛି, ହଁ ମୁଁ ଯିବି ମାନସଙ୍କ ପାଖକୁ, କିନ୍ତୁ ତା ପୂର୍ବରୁ ମୁଁ ଆଶୁତୋଷଙ୍କ ପାଖକୁ ଯିବି। ଆଶୁତୋଷ, ମୁଁ ସେଇ ଉପରେ ଆଲୋଚନା କରୁଥିଲି, ବିଭିନ୍ନ ଜିଲ୍ଲାରୁ ଏ ସମ୍ପର୍କିତ ଖବର ଆସୁଛି ଯେ ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜ ସମ୍ପର୍କୀୟଙ୍କୁ ଭେଟିବାକୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯିବାକୁ ଚେଷ୍ଟା କରୁଛନ୍ତି ବା ଯେଉଁ ପ୍ରବାସୀ ଆସୁଛନ୍ତି ତାଙ୍କୁ ଭେଟିବାକୁ ଚେଷ୍ଟା କରୁଛନ୍ତି। ଏ ଦିଗରେ ଯଦି ଏଭଳି କାମ ଲୋକମାନେ କରନ୍ତି ଏବଂ ପ୍ରଶାସନିକ କଟକଣାକୁ ନ ମାନନ୍ତି, ଆଗକୁ ସମ୍ଭାବନାକୁ ଆମେ ଏଡ଼େଇ ଦେଇପାରିବ ନାହିଁ ଯେ ପ୍ରତ୍ୟେକ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବେ ଏବଂ ଏଥିପାଇଁ ସେହି ଲୋକମାନେ ହିଁ ଦାୟୀ ହେବେ ଯେଉଁମାନେ ନିଜର ଆବେଗକୁ ବଶୀଭୂତ କରି ନପାରିଲେ ଏବଂ ନିଜ ଲୋକଙ୍କୁ ଭେଟିବାକୁ ଚେଷ୍ଟା କଲେ। ଓକେ, ମୁଁ ଆସିବି ଆଶୁତୋଷଙ୍କ ପାଖକୁ, କିନ୍ତୁ ତା ପୂର୍ବରୁ ଇଏ ବଡ଼ ଖବର ମୁଁ ଆଉ ଥରେ ଜଣାଇ ରଖିବି। ରାଜ୍ୟରେ ନୂଆ କରୋନା ସଂକ୍ରମିତ ଆଜି ଚିହ୍ନଟ ହୋଇଛନ୍ତି। ଆଜି ସକାଳୁ ସକାଳୁ 58 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ଅନୁଗୁଳ ଜିଲ୍ଲାରୁ 13 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନୁଗୁଳ ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଥିଲା, କିନ୍ତୁ ଏବେ ଏହା ଅରେଞ୍ଜ ଜୋନ୍କୁ ଛୁଇଁଯିବ। ଏବଂ ବଡ଼ କଥା, ଗୋଟିଏ ଦିନରେ ପ୍ରଥମ କରି 13ରୁ ଆମେ କହିପାରିବା 13 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 10ରୁ ଅଧିକ ସଂକ୍ରମିତ ଗୋଟିଏ ଦିନରେ ଅନୁଗୁଳ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲାରେ ଆଜି 29 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲି 18 ଜଣ ସଂକ୍ରମିତ ଗଞ୍ଜାମ ଜିଲ୍ଲାରୁ ଚିହ୍ନଟ ହୋଇଥିଲେ, କିନ୍ତୁ ବର୍ତ୍ତମାନ ବଡ଼ ଖବର ଏଇଆ ରହୁଛି ଗଞ୍ଜାମ ଜିଲ୍ଲା ପାଇଁ ସକାଳୁ ସକାଳୁ 29 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର କଥା କହିବା, ବାଲେଶ୍ୱରରୁ ନୂଆ 15 ଜଣ ଚିହ୍ନଟ ହୋଇଛନ୍ତି। ଏବଂ ବର୍ତ୍ତମାନ ସବୁଠୁ ବଡ଼ କଥା ଏଇଆ ରହୁଛି ବାଲେଶ୍ୱର ମଧ୍ୟ ରେଡ୍ ଜୋନ୍ରେ ରହିଛି ଏବଂ ଏ ଦିଗରେ ଅଧିକ ପ୍ରାଥମିକତା ସରକାରଙ୍କ ପକ୍ଷରୁ କ'ଣ ରହିବ ତା ଉପରେ ମଧ୍ୟ ଆମେ ନଜର ରଖିବା, କାରଣ ସଂକ୍ରମିତଙ୍କ ସଂଖ୍ୟା ଅଧିକରୁ ଅଧିକ ବଢ଼ିବାକୁ ବସିଛି। ଆଶୁତୋଷ ଆମ ସହିତ ଯୋଡ଼ି ହେଲେଣି। ଆଶୁତୋଷ, ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ ନୂଆ ଯୋଉ 15 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଜିଲ୍ଲାରୁ?
ନିଶ୍ଚୟ ଭାବେ ପ୍ରବୀଣ, ଦେଖନ୍ତୁ ଆଜି ପୁଣି ଯେଉଁ 15 ଜଣ ବାହାରିଛନ୍ତି, ନିଶ୍ଚିତ ଭାବେ ଆମେ କହିପାରିବା ସମସ୍ତେ ପଶ୍ଚିମବଙ୍ଗ ଫେରନ୍ତା ବୋଲି ଏକ ପ୍ରକାର ଆମ ପାଖକୁ ସୂତ୍ରରୁ ଏକ ପ୍ରକାର ସୂତ୍ରରୁ ଖବର ଆସିଛି। ଆଉ ନିଶ୍ଚିତ ଭାବେ ଭୋଗରାଇ ଅଞ୍ଚଳର ବୋଲି ମଧ୍ୟ ଜଣାପଡ଼ିଛି। ତ ନିଶ୍ଚିତ ଭାବେ ଯଦି କହିବା ବର୍ତ୍ତମାନ ବାଲେଶ୍ୱରରେ କରୋନା ପଜିଟିଭଙ୍କ ସଂଖ୍ୟା ଯେଉଁ 42ରେ ପହଞ୍ଚି, ଏହା ଏକ ପ୍ରଶାସନ ପାଇଁ ଏକ ପ୍ରକାର ଉଦ୍ବେଗଜନକ ବିଷୟ ଏବଂ ଚିନ୍ତାର କାରଣ, ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଚିନ୍ତାର କାରଣ। ଯେହେତୁ ବାଲେଶ୍ୱରର ବିଭିନ୍ନ ବ୍ଲକକୁ ବର୍ତ୍ତମାନ ବ୍ଲକରୁ ବ୍ଲକକୁ ଡେଇଁ ଚାଲିଛି କରୋନା ପଜିଟିଭଙ୍କ ସଂଖ୍ୟା। ଆମେ ଯଦି କହିବା ବାଲେଶ୍ୱରରେ କେବଳ ବାଲେଶ୍ୱରଠୁ ଭଦ୍ରକ ଭିତରେ ରହିଯାଇଥିଲା କରୋନା ପଜିଟିଭ ସଂଖ୍ୟା, ଏବେ ଉତ୍ତର ବାଲେଶ୍ୱରକୁ ମଧ୍ୟ ଏବେ ଛୁଇଁଲାଣି। ବସ୍ତାରେ ମଧ୍ୟ ପୂର୍ବରୁ 3 ଜଣ ସଂକ୍ରମିତ ଦେଖିବାକୁ ମିଳିଥିଲା, କିନ୍ତୁ ଏବେ ଭୋଗରାଇରୁ ଯେହେତୁ ଖବର ଆସୁଛି, ନିଶ୍ଚିତ ଭାବେ ଭୋଗରାଇ ଅଞ୍ଚଳବାସୀଙ୍କ ପାଇଁ ଏକ ପ୍ରକାର ସଚେତନ ହେବାର ଆବଶ୍ୟକତା ରହିଛି। ଯେହେତୁ ଭୋଗରାଇ ହେଉଛି ଓଡ଼ିଶାର ବର୍ଡର, ଏହା ସହିତ ବାଲେଶ୍ୱର ଜିଲ୍ଲାର ସୀମାନ୍ତ ଅଞ୍ଚଳ, ତ ନିଶ୍ଚିତ ଭାବେ ଭୋଗରାଇ ଅଞ୍ଚଳର ଲୋକମାନଙ୍କୁ ଆହୁରି ସଚେତନ ହେବାର ଅଛି, ସାମାଜିକ ଦୂରତା ବଜାୟ ରଖିବାର ଅଛି, ସରକାରୀ ନିୟମକୁ ଅନୁପାଳନ କରିବାର ଆବଶ୍ୟକତା ରହିଛି। ଯେହେତୁ ବିଭିନ୍ନ ଯେଉଁ ଭୋଗରାଇ ଅଞ୍ଚଳର ବିଭିନ୍ନ ଗାଁ ରହିଛି ପଶ୍ଚିମବଙ୍ଗ ସହିତ ସମ୍ପୃକ୍ତ ରହିଛି, ତ ସେଠିକାର ଲୋକଙ୍କୁ ଆହୁରି ସଚେତନ ହେବାର ଆବଶ୍ୟକ ରହିଛି। ପ୍ରବୀଣ।
କିନ୍ତୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ପଛରେ ଆଉ ଗୋଟେ କାରଣ ହେଉଛି ଯେ ଆଶୁତୋଷ, କି ବର୍ତ୍ତମାନ ଟେଷ୍ଟିଂ ବଢ଼ୁଛି। ପ୍ରତ୍ୟେକ ଦିନ ସରକାରଙ୍କର ଟାର୍ଗେଟ ରହୁଛି ଅଧିକରୁ ଅଧିକ କେମିତି ଟେଷ୍ଟିଂ କରାଯିବ ଏବଂ ସରକାରଙ୍କର ଲକ୍ଷ୍ୟ ବି ଏଇଆ ରହୁଛି ଯେ ଆଗାମୀ ଦିନରେ ଦିନକରେ 15,000 ଟେଷ୍ଟିଂ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ବା ଲକ୍ଷ୍ୟ ରଖିଛନ୍ତି। ଆମେ ଅନୁମାନ କରିକି କହିପାରିବା କି ଯଦି ଆହୁରି ଟେଷ୍ଟିଂ ହେବ, ଜିଲ୍ଲା ଭିତରୁ ଯଦି ଆହୁରି ପ୍ରବାସୀ ଆସିବେ, ଇଏ ସଂଖ୍ୟା ଆହୁରି ବଢ଼ିପାରେ?
ହଁ, ନିଶ୍ଚିତ ଭାବେ ଆପଣ ଯେଉଁ ଭଳିଆ କହୁଛନ୍ତି, ନିଶ୍ଚିତ ଭାବେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଯଦି କହିପାରିବା, କାହିଁକି ନା ଯେହେତୁ ଟେଷ୍ଟିଂ ବଢୁଛି, ସେଇ ଅନୁସାରେ ପଜିଟିଭଙ୍କ ସଂଖ୍ୟା ମଧ୍ୟ ଆଖି ଦୃଷ୍ଟିକୁ ଆଖି ଆଗକୁ ଆସୁଛି। ଯଦି ଟେଷ୍ଟିଂର ସଂଖ୍ୟା ବଢ଼ିନଥାନ୍ତା, ତାହେଲେ ଏଭଳି ପଜିଟିଭଙ୍କ ସଂଖ୍ୟା ନଜରକୁ ଆସିନଥାନ୍ତା, ମଝିରେ ମଝିରେ ସଂକ୍ରମଣ ହେବାର ଏକ ପ୍ରକାର ଆଶଙ୍କା ଦେଖିବାକୁ ମିଳିଥାନ୍ତା। ଯଦି କହିବା, ପ୍ରଶାସନ ପକ୍ଷରୁ ଯେଭଳି ଉଦ୍ୟମ ଜାରି ରହିଛି, ବିଭିନ୍ନ ବ୍ଲକ ହଉ କିମ୍ବା ବିଭିନ୍ନ ପଞ୍ଚାୟତ, ବିଭିନ୍ନ ପୌର ପରିଷଦ କିମ୍ବା ଏନ୍ଏସି, ଯେଉଁ ଅଞ୍ଚଳ ଗୁଡ଼ିକ ପ୍ରଶାସନ ନଜରରେ ଆସୁଛି, ଏହା ସହିତ ପ୍ରବାସୀ ଓଡ଼ିଆ ଯେଉଁମାନେ କି ଫେରୁଛନ୍ତି, ସେମାନଙ୍କ ଯେଉଁ କାହା ସାଙ୍ଗରେ ଲିଙ୍କରେ ଆସିଛନ୍ତି କିମ୍ବା କଣ୍ଟାକ୍ଟ ଟ୍ରେସିଂ କରି ଯେଭଳି ପ୍ରଶାସନ ଯେଉଁ ଗ୍ରାସ ଲେଭେଲରେ ହଉ କିମ୍ବା ଯେଉଁ ଫ୍ରଣ୍ଟ ଲାଇନ୍ ୱାର୍କର ମାନଙ୍କୁ ଯେଭଳି ଭାବେ ଲଗାଯାଇଛି, ସେମାନେ ପ୍ରତିଦିନ ଘର ଘର ବୁଲୁଛନ୍ତି, ଲୋକଙ୍କର ସ୍ୱାବ୍ ଟେଷ୍ଟ କରୁଛନ୍ତି, ଲକ୍ଷଣ ପଚାରୁଛନ୍ତି। ସେ ଅନୁସାରେ ଯେଉଁ ଆମେ ଯଦି କହିପାରିବା, ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ମଧ୍ୟ ଯେଉଁମାନେ ରହୁଛନ୍ତି, ପ୍ରତିଦିନ ମଧ୍ୟ ସେମାନଙ୍କ ପାଖରେ ସ୍ୱାସ୍ଥ୍ୟକର୍ମୀମାନେ, ଆଶାକର୍ମୀମାନେ, ଅଙ୍ଗନବାଡ଼ି କର୍ମୀମାନେ ପହଞ୍ଚୁଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପରଖୁଛନ୍ତି। ଏହା ସହିତ ସେଇ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ ରହୁଛନ୍ତି, ସେମାନଙ୍କର ଅଧିକ ଅଧିକ କିଭଳି ଭାବେ ସ୍ୱାବ୍ ଟେଷ୍ଟିଂ କରାଯାଇପାରିବ, ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ଏହା ସହିତ ସେମାନେ ଆସିଲା ପରେ କାହା ସାଙ୍ଗରେ ମିଶିଛନ୍ତି ନା ନାହିଁ, ତା ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉଛି। ଏହା ସହିତ ସେମାନେ ଯଦି ଆସିଛନ୍ତି, ସେମାନେ କାହା କାହା ସହିତ ଆସିଛନ୍ତି, କେତେ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେ ନେଇ ମଧ୍ୟ ପ୍ରଶାସନ ତରଫରୁ ନଜର ରଖାଯାଇଛି। ଯଦି କହିବା, ଟେଷ୍ଟିଂ ଯେହେତୁ ବଢୁଛି, ଅନ୍ୟପଟେ କହିବା ପଜିଟିଭ ସଂଖ୍ୟା ମଧ୍ୟ ବଢୁଛି। ଯଦି ଟେଷ୍ଟିଂ ଟୋଟାଲ ନଥାନ୍ତା, ତାହେଲେ ଏଭଳି ଯେଉଁ ପଜିଟିଭଙ୍କ ସଂଖ୍ୟା ଯାହାକି ପ୍ରଶାସନ ପକ୍ଷରୁ ଡିଟେକ୍ଟ ହେଉଛନ୍ତି, ତାହା ମଧ୍ୟ।
ଓକେ ଆଶୁତୋଷ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ଆମ କଳିଙ୍ଗ ଟିଭି ଚିଫ୍ ଏଡିଟର ସୌମ୍ୟଜିତ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଲେଣି। ସୌମ୍ୟଜିତ, ବର୍ତ୍ତମାନ ବଡ଼ ଖବର ବୋଲି କହିପାରିବା ଏବଂ ସକାଳୁ ସକାଳୁ ଗୋଟେ ବଡ଼ ଖବର ରାଜ୍ୟ ପାଇଁ ବୋଲି କହିପାରିବା। ଏ ଦିଗରେ ଯଦି ଆମେ ତର୍ଜମା କରି ଦେଖିବା, ଅନେକ କିଛି ବଡ଼ ଖବର ଏଠି ରହୁଛି। ଏକରେ ସଂକ୍ରମିତଙ୍କ ସଂଖ୍ୟା 352 ପହଞ୍ଚିଛି। ସକାଳୁ ସକାଳୁ ଜଣଙ୍କର ଡେଥ୍ ଖବର ବା କରୋନାରେ ଜଣଙ୍କର ମୃତ୍ୟୁ ଖବର ମଧ୍ୟ ସାମ୍ନାକୁ ଆସିଛି। ଅନୁଗୁଳ ଜିଲ୍ଲାକୁ କରୋନା ଛୁଇଁଛି ଏବଂ ଏ ତମାମ ଦିଗରେ ଗଞ୍ଜାମ ସଂକ୍ରମିତଙ୍କ ସଂଖ୍ୟାରେ ଢେର ଆଗକୁ ବଢ଼ି ଚାଲିଛି। ସୌମ୍ୟଜିତ।
ହଁ, ଦେଖନ୍ତୁ ପ୍ରବୀଣ, ଯୋଉ ଡେଥ୍ କଥା ଆପଣ କହିଲେ, ଏଟା ଡେଥ୍ ଶୁକ୍ରବାର ଦିନ ହେଇଥିଲା। ଆପଣ ଜାଣିଛନ୍ତି, ଗଞ୍ଜାମର ଗୋଟେ କ୍ୱାରେଣ୍ଟାଇନ ସେଣ୍ଟରରେ ସେ ଫେରିଥିଲେ, ସୁରଟରୁ ଫେରିଥିଲେ ଆଉ କ୍ୱାରେଣ୍ଟାଇନ ସେଣ୍ଟରରେ ହେଇଥିଲା, ପ୍ରାୟ ଦିନ ବେଳେ ହେଇଥିଲା ସେଟା। ବୋଧେ ଏବେ କୋଭିଡ ଟେଷ୍ଟ ହେଇକି କନଫର୍ମ ହେଇଛି। ତେଣୁ ଡେଥଟା ଆଗରୁ ଥିଲା, କିନ୍ତୁ ତାଙ୍କର କୋଭିଡ ସେଥିରେ ସଂକ୍ରମିତ କି ଥିଲେ ନଥିଲେ କି ନାହିଁ, ସେଇଟା ଆଜି ସ୍ପଷ୍ଟ ହୋଇଯାଇଛି ପ୍ରବୀଣ।
ବିଲକୁଲ
ଆମେ ଦେଖିବା ଯେ ହଁ, ଆପଣ ଯାହା କହିଲେ ଗଞ୍ଜାମରେ ବଢି ଚାଲିଛି, କେସ୍ ବଢି ଚାଲିଛି, କିନ୍ତୁ ଆପଣଙ୍କୁ ଦେଖିବାକୁ ପଡିବ କି ଗଞ୍ଜାମକୁ ହିଁ ବହୁତ ବାହାରୁ ଯୋଉ ଫେରୁଛନ୍ତି ସୁରଟ ଅନ୍ୟ ଜାଗାରୁ, ଗଞ୍ଜାମରେ ହିଁ ବହୁତ ଲୋକ ଆସିକି ରହୁଛନ୍ତି ସେଠି କ୍ୱାରେଣ୍ଟାଇନ ସେଣ୍ଟରରେ।
ବିଲକୁଲ
ତେଣୁ ବଢିଲେ ବି ଯୋଉ ନମ୍ବର ବଢୁଛି, ନିଶ୍ଚିତ ଭାବରେ କନସର୍ନ ଗୋଟେ, କିନ୍ତୁ ଏଠି କମ୍ୟୁନିଟି ସ୍ପ୍ରେଡ ର ବେଶୀ ଚାନ୍ସେସ୍ ନାହିଁ, ଏଇଥିପାଇଁ କି ସମସ୍ତେ ଏବେ କ୍ୱାରେଣ୍ଟାଇନ ସେଣ୍ଟରରେ ଅଛନ୍ତି।
ବିଲକୁଲ
ତେଣୁ ଗଞ୍ଜାମରେ ଆମେ ଯଦି ଦେଖିବା, ମେ 2ରେ ପ୍ରଥମ କେସ୍ ହେଇଥିଲା, ରିପୋର୍ଟ ହେଇଥିଲା ପଜିଟିଭ କେସ୍। ତେଣୁ 7 ଦିନ ଭିତରେ ଆପଣ ଯଦି ଦେଖିବେ, 0ରୁ ଗଞ୍ଜାମ 118ଟି କେସ୍ ରିପୋର୍ଟ ହେଇଛି। ସେଥିରେ 117 ଆକ୍ଟିଭ କେସ୍ ଆଉ ଗୋଟେ ଡେଥ୍ ଗୋଟେ କେସ୍ ହେଇଛି। ଟୋଟାଲ କେସ୍ ଆମେ ଯୋଉ 352 ଆମେ ଯଦି ଦେଖିବା, ତାର 33.5% କେସ୍ ଗଞ୍ଜାମରୁ ରିପୋର୍ଟ ହେଇଛି ପ୍ରବୀଣ। ତେଣୁ 33 ମାନେ ୱାନ୍ ଥାର୍ଡ ରୁ ୱାନ୍ ଥାର୍ଡ ହେଲା ଗଞ୍ଜାମ କଣ୍ଟ୍ରିବ୍ୟୁଟ କରିଛି।
ହଁ
ଆପଣ ଦେଖିବେ, ତାପରେ ଆମର ଯୋଉ ଅଛି ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ 14.2% ସେଇଠି କେସେସ୍ ଆସିଛି, 14.2%। ଆଉ ଯାଜପୁରରୁ ଆସିଛି 15.6%, ଆଉ ବାଲେଶ୍ୱରରୁ ଆସିଛି 11.9%। ତେଣୁ ଆପଣ ଏ ଚାରିଟା ଜିଲ୍ଲା ଯଦି ଦେଖିବେ, ଗଞ୍ଜାମ, ଯାଜପୁର, ଖୋର୍ଦ୍ଧା ଆଉ ବାଲେଶ୍ୱର, ପ୍ରାୟ 75% କେସ୍, 2/3 କେସ୍ ଏଇ ଚାରୋଟି ଜିଲ୍ଲାରୁ ଆସିଛି। ଆଉ ସବୁଠୁ ଆପଣ ଯାହା କହିଲେ, ନିଶ୍ଚିତ ଭାବେ ଅନୁଗୁଳରୁ ନୂଆ କେସ୍ ଆସିଛି। କିନ୍ତୁ ଅନୁଗୁଳରୁ ଆମେ ପୁରା କ୍ଲିୟର ନୁହନ୍ତି କି ସେମାନେ ବି
ବିଲକୁଲ।
ବାହାର ରାଜ୍ୟରୁ ଆସିଛନ୍ତି ନା ଅନ୍ୟ କୌଣସି ରାଜ୍ୟରୁ ଆସିଛନ୍ତି। ତେଣୁ କେସ୍ ବଢିବ ପ୍ରବୀଣ।
ହୁଁ
ଆଜି ବି ପୁଣି 5ଟି ଟ୍ରେନ୍ ଆସୁଛି, ସେମାନଙ୍କୁ ପୁଣି କ୍ୱାରେଣ୍ଟାଇନ ସେଣ୍ଟରରେ ରଖାଯିବ, ତାଙ୍କର ଟେଷ୍ଟ କରାଯିବ। କିନ୍ତୁ କାଲି ଯେପରି କହୁଥିଲେ, 2 ଦିନ ହବ ସରକାରଙ୍କ ପକ୍ଷରୁ ଯେପରି କୁହାଯାଉଛି କି ସମସ୍ତେ ଏଥିରେ ପାନିକ ହବା କଥା ନୁହଁ, କାରଣ ସମସ୍ତେ କ୍ୱାରେଣ୍ଟାଇନ ସେଣ୍ଟରରେ ଅଛନ୍ତି।
ହୁଁ
ଆଉ କାଲି ଯୋଉ ହେଇଥିଲା 89 କେସ୍ ଭିତରୁ ଯୋଉ ଗଞ୍ଜାମରେ ରିପୋର୍ଟ ହେଇଥିଲା, ତା ଦେହରୁ ସମସ୍ତଙ୍କୁ ପ୍ରାୟ ସେମାନେ କୋଭିଡ ହସ୍ପିଟାଲକୁ, କ୍ୱାରେଣ୍ଟାଇନ ସେଣ୍ଟରରୁ କୋଭିଡ ହସ୍ପିଟାଲକୁ ସେମାନଙ୍କୁ ସ୍ଥାନାନ୍ତର କରିଛନ୍ତି।
ହୁଁ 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 ହୁଁ
ତେଣୁ କ୍ୱାରେଣ୍ଟାଇନ ସେଣ୍ଟରରେ ବି ସେମାନେ ରଖୁନାହାନ୍ତି ଯୋଉ ଆକ୍ଟିଭ କେସ୍ ଯାକ। କିନ୍ତୁ ବଢି ଚାଲିଛି, ଯୋଉ ଗଞ୍ଜାମ ହଉ, ବାଲେଶ୍ୱର ହଉ, ଯୋଉ ବଢି ଚାଲିଛି, ନିଶ୍ଚିତ ଭାବରେ କନସର୍ନ।
ହୁଁ
କିନ୍ତୁ ଯୋଉ ପର୍ଯ୍ୟନ୍ତ ସେମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ଅଛନ୍ତି, ତେଣୁ ତାଙ୍କର ଆଉ ସଂକ୍ରମଣ ବାହାରେ ହବାର ଆଶଙ୍କା କମ କରାଯାଉଛି।
ହଁ। ସୌମ୍ୟଜିତ, ବର୍ତ୍ତମାନ ଯେଉଁମାନେ ବି ସଂକ୍ରମିତ ଚିହ୍ନଟ ହେଉଛନ୍ତି ସମସ୍ତଙ୍କୁ କୋଭିଡ ହସ୍ପିଟାଲକୁ ନିଆଯାଉଛି, କିନ୍ତୁ ଆମେ ଏକଥାକୁ ମଧ୍ୟ ଇଗ୍ନୋର କରିପାରିବା ନାହିଁ ଯେ ଯେତେ ବର୍ତ୍ତମାନ କୋଭିଡ ହସ୍ପିଟାଲ ମାନଙ୍କରେ ବେଡ୍ ଅଛି ତାର ତୁଳନାରେ ଅଧିକରୁ ଅଧିକ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବଢ଼ିପାରେ ଏବଂ ତାଠୁ ବଡ଼ କଥା ଏଇଆ ରହୁଛି ପ୍ରବାସୀଙ୍କ ସଂଖ୍ୟା ମଧ୍ୟ ଅଧିକ ରହିପାରେ। ଏ ଦିଗ ଉପରେ ବିଚାର କଲେ ହେଇପାରେ ରାଜ୍ୟ ସରକାର ମଧ୍ୟ କୋଭିଡ ହସ୍ପିଟାଲରେ ବେଡ୍ ବଢ଼ାଇବା ନେଇ ଆଉ ଏକ ଗୋଟେ ବଡ଼ ନିଷ୍ପତ୍ତି ନେଇପାରନ୍ତି ଖୁବ୍ ଶୀଘ୍ର।
ନାଇଁ, ପ୍ରାୟ ସବୁ ଡିଷ୍ଟ୍ରିକ୍ଟରେ କରିଛନ୍ତି, କୋଭିଡ ହସ୍ପିଟାଲ ହେଇଛି। ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ଯୋଉ କେସେସ୍ ଅଛି, 352 କେସ୍ ଅଛି।
ହୁଁ
ଆପଣ ଯଦି ଦେଖିବେ, ଖାଲି ଭୁବନେଶ୍ୱରରେ 352ଟା କେସ୍ ଆସିଛି।
ହୁଁ
ଆଉ ତା ଭିତରେ ଆପଣ ଦେଖିବେ ଯଦି 281 ହେଲା ଆକ୍ଟିଭ କେସ୍, ଆଉ 68 ଜଣ ଆପଣଙ୍କ ରିକଭର କରିସାରିଲେଣି, ହେଲା କି?
ହୁଁ ହୁଁ ଆଜ୍ଞା।
ତେଣୁ 281 ହେଲା ଆକ୍ଟିଭ କେସ୍ ଯୋଉମାନଙ୍କ ହସ୍ପିଟାଲାଇଜେସନ ଦରକାର।
ହୁଁ
ଆଉ ସେ 281 ଆପଣ ଭୁବନେଶ୍ୱରରେ ଆପଣଙ୍କର ଯଦି ଦିଟା ହସ୍ପିଟାଲ ଆମେ ଦେଖିବା, କିମ୍ସ କୋଭିଡ ହସ୍ପିଟାଲ ଦେଖିବା, ଆଉ ଯୋଉ ଅଛି ଆପଣଙ୍କର ସମର ହସ୍ପିଟାଲ ଅଛି, କୋଭିଡ ହସ୍ପିଟାଲ, ସେଇଥିରେ ଅଲରେଡି 300 ବେଡ୍ ଅଛି।
ହୁଁ ହୁଁ
ତେଣୁ 281ଟା ଆକ୍ଟିଭ କେସ୍ ଅଛି ଜମା, ମାନେ ବଢିଛି ନିଶ୍ଚିତ।
ସୌମ୍ୟଜିତ, ଇଏ ହେଉଛି ବର୍ତ୍ତମାନର ଡେଟା ଏବଂ ବର୍ତ୍ତମାନର ସ୍ଥିତି। ଆପଣ ଜାଣିଛନ୍ତି ଯେ ପୂର୍ବରୁ ଯେଉଁ ପ୍ରକାର ସଂକ୍ରମିତଙ୍କ ସଂଖ୍ୟା ବଢୁଥିଲା, ଏବେ ସଂକ୍ରମିତଙ୍କ ସଂଖ୍ୟା ସେମିତି ନାହିଁ, ତାର ଡବଲ ବର୍ତ୍ତମାନ ବଢୁଛି। ଆଗରୁ ଗୋଟେ ଦିନରେ 8, 10, 2, 3, 4, 5, 10, 15 ବଢୁଥିଲେ, କିନ୍ତୁ ଦେଖନ୍ତୁ ହଠାତ୍ ଆଜି ଖବର ଆସି ପହଞ୍ଚୁଛି ଗୋଟିଏ ଦିନରେ ସକାଳୁ ସକାଳୁ 58 ଜଣ ସଂକ୍ରମିତ ହେଉଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପ୍ରବାସୀ ପୁରା ଆସିନାହାନ୍ତି, ମାନେ ବହୁତ କମ ପ୍ରବାସୀ ଆସିଛନ୍ତି, ଆଗକୁ ଆହୁରି ପ୍ରବାସୀ ଆସିପାରନ୍ତି। ଏ ଦିଗରେ ଗୋଟେ ଆମକୁ ବି ଆଗତୁରିଆ ସଜାଗ ରହିବାକୁ ପଡ଼ିବ। ସୌମ୍ୟଜିତ।
ଦେଖନ୍ତୁ, ପ୍ରବାସୀ ତ ଫେରିବେ ନିଶ୍ଚିତ ଭାବରେ। କାଲି ଯୋଉ ଡେଟା ଯୋଉ ଦଉଥିଲେ, ଆମର ପ୍ରାୟ 12 ଲକ୍ଷରୁ ଲୋକ ବାହାରେ ରହୁଛନ୍ତି, ରୋଜଗାର ପାଇଁ ଯାଇଛନ୍ତି, ସେମାନେ ବିଭିନ୍ନ ରାଜ୍ୟରେ ଅଛନ୍ତି।
ବିଲକୁଲ। ହୁଁ
ସେମିତି ଅନ୍ୟ ରାଜ୍ୟମାନଙ୍କର ବି 8 ଲକ୍ଷ ଲୋକ ଓଡ଼ିଶାରେ ବି କାମ କରୁଛନ୍ତି।
ହୁଁ
ତେଣୁ ସେ 12 ଲକ୍ଷରୁ ଷ୍ଟେଟ ଗଭର୍ଣ୍ଣମେଣ୍ଟର ଯାହା ହିସାବ, ସେ 30% ଲୋକ ଆସିବେ।
ହୁଁ
ମାନେ ପ୍ରାୟ ଏକ୍ସପେକ୍ଟ କରାଯାଉଛି 3 ଲକ୍ଷରୁ 4 ଲକ୍ଷ ଲୋକ ଫେରିବେ। ଅନ୍ୟମାନେ ଯିଏ ତାଙ୍କର ଇକୋନୋମିକ ଆକ୍ଟିଭିଟି ସେଠି ରହିଛନ୍ତି, ସେମାନେ କରିବେ।
ହୁଁ
ତେଣୁ ଏ 3-4 ଲକ୍ଷ, 3ରୁ 4 ଲକ୍ଷ ଲୋକଙ୍କ ପାଇଁ ଏମାନେ ପର୍ଯ୍ୟାପ୍ତ ଭାବରେ ଏବେ ଜିପି ଲେବୁଲରେ, ଗ୍ରାମ ପଞ୍ଚାୟତ ଲେବୁଲରେ କରାଯାଇଛି କ୍ୱାରେଣ୍ଟାଇନ ବ୍ୟବସ୍ଥା। ସବୁ ଜିପିରେ କରିଛନ୍ତି, ଗ୍ରାମ ପଞ୍ଚାୟତରେ କରିଛନ୍ତି। ମୁଁ ଭାବୁଛି ଓଡ଼ିଶା ବହୁତ କମ ରାଜ୍ୟମାନଙ୍କ ଭିତରେ ଯିଏକି ଏ ବ୍ୟବସ୍ଥା କରିପାରିଛନ୍ତି, ସବୁ ଗ୍ରାମ ପଞ୍ଚାୟତ ଲେବୁଲରେ, ବ୍ଲକ ଲେବୁଲରେ, ଆଉ ସବୁ ଡିଷ୍ଟ୍ରିକ୍ଟରେ କୋଭିଡ ହସ୍ପିଟାଲ ହେଇଛି।
ହୁଁ ହୁଁ
ତେଣୁ ଆଗକୁ ଯୋଉ ଆସିଲେ, ସେମାନେ ସେଇ ଗ୍ରାମ ପଞ୍ଚାୟତ ଲେବୁଲରେ ଆଗେ କ୍ୱାରେଣ୍ଟାଇନରେ ରହିବେ। ଆଗେ ପ୍ରଥମେ ତାଙ୍କ ସେମାନେ କେମିତି ଆଉ ତାଙ୍କ ନିଜ ନିଜ ଏରିଆରେ ସ୍ପ୍ରେଡ ନ କରେଇବେ, ସେମାନଙ୍କୁ ରଖାଯିବ।
ହୁଁ
ଏବେ ତ କରିଦେଇଛନ୍ତି ସରକାର, ପୁଣି 28 ଦିନ ରହିବେ ସେମାନେ କ୍ୱାରେଣ୍ଟାଇନରେ।
ବିଲକୁଲ। ହୁଁ
ମାନେ 21 ଦିନ କ୍ୱାରେଣ୍ଟାଇନ, ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ ରହିଲେ, ଆଉ ଯଦି ଦରକାର ପଡେ ଆହୁରି 7 ଦିନ ବି ସେଇ ସେଣ୍ଟରରେ ରହିବେ।
କ୍ୱାରେଣ୍ଟାଇନ୍ ସେଣ୍ଟର।
ନହେଲେ ତାଙ୍କର ଯଦି ଭଲ ତାଙ୍କର ଲକ୍ଷଣ ଦେଖାଯାଏ ତ ସେମାନେ ଘରକୁ ଯାଇପାରିବେ, ନହେଲେ 28 ଦିନ ଯାକ ବି ରହିପାରିବେ ସେ କ୍ୱାରେଣ୍ଟାଇନ ସେଣ୍ଟରରେ।
ହୁଁ
ତେଣୁ ସରକାର କରିଛନ୍ତି, ଏତେ ଗୁଡେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିଛନ୍ତି।
ହୁଁ
ଆକୁ ଦେଖିକି ଆଗକୁ ମାନେ ସେମାନେ ଜାଣିଥିଲେ କି ଏଇଭଳିଆ ପ୍ରୋବ୍ଲେମ ଆଗକୁ ହବ, ତେଣୁ ବେଡ୍ ସଂଖ୍ୟା ବଢେଇଛନ୍ତି, ପ୍ରାୟ 5 ଲକ୍ଷ ବେଡ୍ କରାଯାଇଛି ପ୍ରବୀଣ, ଯୋଉ କ୍ୱାରେଣ୍ଟାଇନ ସେଣ୍ଟରରେ କରାଯାଇଛି।
ହୁଁ ହୁଁ ହଁ
ଆଉ ତା ଭିତରୁ ଯୋଉ ଆକ୍ଟିଭ କେସ୍ ଆସୁଛି, ସେମାନେ ନେଇକି ଯାଉଛନ୍ତି କୋଭିଡ ହସ୍ପିଟାଲକୁ। ଆଜିର ଡେଟ୍ରେ ଏବେ ପର୍ଯ୍ୟନ୍ତ 352 ଯଦି କେସ୍ ଅଛି, 281ଟି ଆକ୍ଟିଭ କେସ୍ ଅଛି ଆଉ 68 ଜଣ ରିକଭର କରିକି ଯାଇଛନ୍ତି। ତେଣୁ ଗଞ୍ଜାମରେ ଆହୁରି ବି ବଢିପାରେ ପ୍ରବୀଣ ଆଜି, କାରଣ ଆଜି ଦିନେ
ସୌମ୍ୟଜିତ, କିନ୍ତୁ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବଢିବାକୁ ବର୍ତ୍ତମାନ ଗୋଟିଏ ଗୋଷ୍ଠୀ ଗୋଟେ ସକାରାତ୍ମକ ଦୃଷ୍ଟିରେ ଦେଖୁଛନ୍ତି। ତାଙ୍କର କହିବାର କଥା ଏଇଆ ରହୁଛି, ଯେତେ ଶୀଘ୍ର କ୍ୱାରେଣ୍ଟାଇନରେ ଥିବା ଯେଉଁ ପ୍ରବାସୀ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଇଏ ହୁଏତ ଆମ ପାଇଁ ଆଗ ଦିନ ପାଇଁ ବା ଆଗାମୀ ଦିନ ପାଇଁ ସମସ୍ୟା ସୃଷ୍ଟି ନ ହୋଇପାରେ। କାରଣ ଯଦି ଏମାନେ କ୍ୱାରେଣ୍ଟାଇନ ସେଣ୍ଟରରୁ ବାହାରିକି ଯେତେବେଳେ ଏମାନେ ଘରକୁ ଚାଲି ଯାଉଛନ୍ତି, ସେତେବେଳେ ସଂକ୍ରମିତ ଚିହ୍ନଟ ହେବେ, ଇଏ ଆମକୁ ସମସ୍ୟା ଆଗକୁ ତିଆରି କରିପାରେ। ଏ ଦୃଷ୍ଟିରୁ ତ ଆମେ ଏ ଦିଗକୁ ବିଚାର କରିପାରିବା ଯେ ଯେତେ ବି ସଂକ୍ରମିତ ଅଛନ୍ତି ଖୁବ୍ ଶୀଘ୍ର ଚିହ୍ନଟ ହେଇଯାଆନ୍ତୁ, ଆମେ ତାଙ୍କର ଟ୍ରିଟମେଣ୍ଟ କରିପାରିବା।
ଆଉ ସେଇଟା ଗୋଟେ ଭଲ ସାଇନ୍। ଯଦି ବା ନମ୍ବର ବଢିବାଟା ଗୋଟେ କନସର୍ନ ସମସ୍ତଙ୍କ ପାଇଁ ଗୋଟେ ଆସିଗଲେ ଏମିତି, କାରଣ ଆପଣ ଯାହା କହୁଥିଲେ କି ପୂର୍ବରୁ 8, 10, 15 ଏମିତି ବଢୁଥିଲା, ଏବେ ଗୋଟିଏ ଦିନରେ 50 ବଢିଯିବା ନିଶ୍ଚିତ ଭାବରେ। କିନ୍ତୁ ଚିହ୍ନଟ ହେଇଯିବା ବେଟର ରାଦର ଦାନ୍ ସେଟା ହିଡେନ ରହିକି ସେଟା ସ୍ପ୍ରେଡ କରିବ ନହେଲେ ଅନ୍ୟମାନଙ୍କୁ।
ବିଲକୁଲ।
ତାଙ୍କୁ କ୍ୱାରେଣ୍ଟାଇନରେ ରଖିକି ସେଇଠୁ ଚିହ୍ନଟ କରିକି ଯିଏ ଆକ୍ଟିଭ କେସ୍ ରହିଲା ତାକୁ କ୍ୱାରେଣ୍ଟାଇନ କୋଭିଡ ହସ୍ପିଟାଲକୁ ଟ୍ରାନ୍ସଫର କରିକି ସେଇଠି ତାକୁ 28 ଦିନର କ୍ୱାରେଣ୍ଟାଇନରେ ରଖିବା ନିଶ୍ଚିତ ଭାବେ ବେଟର ରାଦର ଦେନ୍ ସେମାନେ ଆସିକି ତାଙ୍କ ଗାଁରେ ରହିବେ ଆଉ ସେଇଠି ଗାଁରେ ପୁରା ଗୋଷ୍ଠୀ ସଂକ୍ରମଣ ଯୋଉ କୁହାଯାଉଛି, ଗୋଷ୍ଠୀ ସଂକ୍ରମଣ ବି ହେଇପାରେ। ତେଣୁ ଯେତେ ଚିହ୍ନଟ ହେବେ ସେତେ ତାର ଗୋଟେ ପଜିଟିଭ ଆସ୍ପେକ୍ଟ ନିଶ୍ଚିତ ଭାବରେ ଅଛି, କାରଣ ସେମାନେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ଆଉ ରହିବନି। ସେମାନେ ଗୋଟେ ଜାଗାରେ ରହୁଛନ୍ତି, ତା ଭିତରେ ବି ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା କଥା। କାଲି ସେ କଥା ବି କହୁଥିଲେ ଆମର ମୁଖ୍ୟ କୋଭିଡ ମୁଖପାତ୍ର। ତା ଭିତରେ ବି ଯୋଉ INPR secretary Sanjay Singh ବି କହୁଥିଲେ କାଲି ଯୋଉ ଥିଲା, ମିଶନ ଶକ୍ତିର ଡିରେକ୍ଟର ସୁଜାତା କାର୍ତ୍ତିକେୟନ ବି କହୁଥିଲେ ସେ କଥା କି ଯେତେ ଆସୁଛନ୍ତି ବାହାରୁ, ଏଟା ଫୋର୍ଥ ଫେଜ୍ ଚାଲିଛି। ଆପଣ ଜାଣିଛନ୍ତି, ଫାର୍ଷ୍ଟ ଫେଜରେ ଫରେନରୁ ବିଦେଶରୁ ଫେରିଲେ, ଦ୍ୱିତୀୟ ଫେଜରେ ନିଜାମୁଦ୍ଦିନରୁ ଫେରିଲେ, ତୃତୀୟ ଫେଜରେ ଆପଣଙ୍କ ୱେଷ୍ଟବେଙ୍ଗଲ ରୁ ଫେରିଲେ, ଏବେ ଯୋଉ ଆସୁଛନ୍ତି ମାଇଗ୍ରାଣ୍ଟ ଆସୁଛନ୍ତି ଫୋର୍ଥ ଫେଜ୍। ତେଣୁ ଓଡ଼ିଶା ତିନିଟି ଫେଜ୍ ଭଲ ଭାବରେ ମୁକାବିଲା କରିଛି ଆଉ ଫୋର୍ଥ ଫେଜରେ ସେମାନେ ଯେହେତୁ ସେମାନେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରୁଛନ୍ତି, ସରକାର ସବୁ ଗ୍ରାମ ପଞ୍ଚାୟତଠୁ ନେଇକି ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ଇନଫ୍ରାଷ୍ଟ୍ରକ୍ଚର ତିଆରି କରୁଛି, ପ୍ରାୟ 5 ଲକ୍ଷ ବେଡ ର ବ୍ୟବସ୍ଥା ହେଇଛି। ତେଣୁ ଏଇଟାକୁ ସେମାନେ ଠିକ ଭାବରେ ତାକୁ କ୍ୱାରେଣ୍ଟାଇନରେ ରଖିକି ତାଙ୍କ ଚିକିତ୍ସା କରି ତାଙ୍କର ଯେମିତି ଗୋଷ୍ଠୀ ସଂକ୍ରମଣ ନହବ ସେ ଦିଗରେ ସେମାନେ ପୁଣି ଫୋର୍ଥ ଫେଜରେ ବି ସଫଳତା ପାଇବେ ବୋଲି ସେମାନେ ଆଶାବାଦୀ ଅଛନ୍ତି। କିନ୍ତୁ ବାହାରୁ ତ ଆସିବେ ଯେମିତି ଲୋକ, ସେ ଆମ ନିଜ ରାଜ୍ୟର ଲୋକ, ଆମର ଯେତିକି ରାଇଟ୍ ଅଛି ତାଙ୍କର ବି ସେତିକି ରାଇଟ୍ ଅଛି। କିନ୍ତୁ ଏ ଭିତରେ ଯୋଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ବି ଯୋଉ ଗାଇଡଲାଇନ ଅଛି କି ଯିଏ ବି ଟ୍ରେନରେ ଆସୁ କି ବସରେ ଆସୁ, ତାଙ୍କୁ ଯୋଉଠୁ ବାହାରିବେ ସେଇଠି ବି ତାଙ୍କର ଗୋଟେ ସ୍କ୍ରିନିଂ ହବା ଦରକାର, ଆଉ ଲକ୍ଷଣ ନଥିଲେ ସେମାନେ ଆସି ଫେରି ପାଇବେ।
ହୁଁ ହୁଁ
ସେଇ ଯୋଉ ଗାଇଡଲାଇନକୁ ବି ଟିକେ ଦେଖିବା କଥା।
ହୁଁ
ସେଟା ସୁପ୍ରିମକୋର୍ଟ ବି କହିଛନ୍ତି କି 29 ଏପ୍ରିଲରେ ଯୋଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଯୋଉ ଗାଇଡଲାଇନ ଜାରି କରିଥିଲେ, ସେ ଗାଇଡଲାଇନ ଅନୁସାରେ ଆସିବେ ପ୍ରବାସୀ ମାନେ। ଆଉ ସେ ଗାଇଡଲାଇନରେ କ୍ଲିୟରଲି କୁହାଯାଇଛି କି ଯାହାର ଲକ୍ଷଣ ନଥିବ ସେ ଆସିବେ ବୋଲି। ତେଣୁ କିଛିଟା ଜାଗାରେ ଦେଖାଯାଉଛି କି ଆସିବା ପରେ ସେମାନେ ଲକ୍ଷଣ ଦେଖାଯାଉଛି।
ହୁଁ
ତେଣୁ ଲକ୍ଷଣ ଥିବା ଲୋକ ବି ଆସୁଛନ୍ତି, ଯୋଉଟା କି ଗାଇଡଲାଇନ ଅନୁସାରେ ଠିକ ନୁହଁ। ସେଇ ତା ଉପରେ ବି ଟିକେ ତର୍ଜମା କରିବା କଥା। ତେଣୁ କିନ୍ତୁ ଆସିବାରେ କିଛି ବାଧା ନାହିଁ, ଲିଗାଲି ବି ବାଧା ନାହିଁ କି ମୋରାଲି ବି ଦେଖିଲେ ସେମିତି କିଛି ଅସୁବିଧା ନାହିଁ, କାରଣ ଆମେ ତ କୌଣସି ରାଜ୍ୟ କାହାକୁ ତ ମନା କରିପାରିବେନି।
ହୁଁ ହୁଁ
କିନ୍ତୁ ଏବେ ଚ୍ୟାଲେଞ୍ଜ ହେଲା କି ସେମାନଙ୍କୁ କିପରି ରଖିବେ, କ୍ୱାରେଣ୍ଟାଇନ ସେଣ୍ଟରରେ ରଖିବେ, ଅନ୍ୟମାନଙ୍କଠୁ ଦୂରରେ ରଖିବେ, ଆଉ ତାଙ୍କ ଫ୍ୟାମିଲି ମେମ୍ବର ବି।
ହୁଁ ହଁ,
ଯୋଉ ଆଜି ମୁଁ ଦେଖୁଥିଲି ସକାଳେ ଗୋଟେ ଗଞ୍ଜାମ କଲେକ୍ଟର ଗୋଟେ ଟ୍ୱିଟ୍ କରିଛନ୍ତି କି ସବୁ ତାଙ୍କ ଫ୍ୟାମିଲି ମେମ୍ବର ମାନଙ୍କୁ ଆପିଲ କରିଛନ୍ତି କି ଆପଣମାନେ କ୍ୱାରେଣ୍ଟାଇନ ସେଣ୍ଟର ଆସନ୍ତୁ ନାହିଁ ବୋଲି।
ବିଲକୁଲ। ହୁଁ ବିଲକୁଲ।
ସେ ଲେଖିଛନ୍ତି କି ଟିକେ ଚାଲି ଆସୁଛନ୍ତି।
ତେଣୁ ସେମାନେ ବି ଟିକେ ତାଙ୍କ କାରଣ ଏତେ ଦିନ ପରେ ଗୋଟେ ଇମୋସନାଲ, ମାନେ ଇମୋସନାଲ ରିୟୁନିୟନ ଆପଣ କହିପାରିବେ ଗୋଟେ, କି ସେମାନେ ବହୁତ ଦିନ ହବ ଦେଖିନାହାନ୍ତି, ତ ସେମାନେ ଦେଖୁଛନ୍ତି ତାଙ୍କ ଗାଁ ପାଖରେ ଯଦି କ୍ୱାରେଣ୍ଟାଇନ ସେଣ୍ଟରରେ ରହୁଛନ୍ତି, ଆସୁଛନ୍ତି ଦେଖା କରିବାକୁ। ତେଣୁ ସେମାନେ ବି ଦୂରରେ ରହିବା କଥା। ମେ ବି ଫୋନରେ କଥାବାର୍ତ୍ତା କଲେ ଚଳିବ, ଫୋନରେ କଥାବାର୍ତ୍ତା କରିପାରିବେ, ଚଳିବ କାହିଁକି, କିନ୍ତୁ କ୍ୱାରେଣ୍ଟାଇନ ସେଣ୍ଟର ଯେହେତୁ ସେଠି ସେଗୁଡ଼ିକ ଗୋଟେ ଗୋଟେ ଆମେ କହିପାରିବା ଗଞ୍ଜାମରେ ଦେଖନ୍ତୁ, ଭୁବନେଶ୍ୱର ଭଳିଆ କୌଣସି କଣ୍ଟେନମେଣ୍ଟ ଜୋନ୍ ହେଇନି ପର୍ଯ୍ୟନ୍ତ, କାରଣ ସମସ୍ତେ ସେ କ୍ୱାରେଣ୍ଟାଇନ ସେଣ୍ଟର ଭିତରେ ଅଛନ୍ତି। ଭୁବନେଶ୍ୱରରେ ଆପଣ ଦେଖିଥିବେ ବମିଖାଲରେ ଆମେ କଣ୍ଟେନମେଣ୍ଟ ଜୋନ୍ କରିବାକୁ ପଡିଲା ବିଏମସି କୁ, ସୂର୍ଯ୍ୟନଗରରେ କଣ୍ଟେନମେଣ୍ଟ ଜୋନ୍ କରିବାକୁ ପଡିଲା। ତେଣୁ ସେଇ କଣ୍ଟେନମେଣ୍ଟ ଜୋନ୍ ଗଞ୍ଜାମରେ ଏଇଥିପାଇଁ ହେଇନି କି ସେମାନେ ସମସ୍ତେ କ୍ୱାରେଣ୍ଟାଇନ ସେଣ୍ଟର ଅଛନ୍ତି। ତେଣୁ ଉଭୟ ଯୋଉମାନେ ଆସୁଛନ୍ତି ସେମାନେ ସତର୍କତା ଅବଲମ୍ବନ କରିବେ, ଆଉ ଯୋଉମାନେ ତାଙ୍କ ଫ୍ୟାମିଲି ମେମ୍ବର ଯିଏକି ଚାହୁଁଛନ୍ତି ତାଙ୍କ ସାଙ୍ଗରେ ମିଶାମିଶି କରିବାକୁ, ସେମାନେ ବି ଯଦି କ୍ୱାରେଣ୍ଟାଇନ ସେଣ୍ଟରରୁ ଦୂରରେ ରହିବେ, ତାହେଲେ ଯୋଉ ପରିସ୍ଥିତି ଅଛି ତାର ମୁକାବିଲା କରାଯାଇ ପାରିବ। ପ୍ରବୀଣ।
ସୌମ୍ୟଜିତ, ବର୍ତ୍ତମାନ ଦିନକରେ 3000ରୁ 3500 ବର୍ତ୍ତମାନ କୋଭିଡ ଟେଷ୍ଟିଂ କରାଯାଉଛି ରାଜ୍ୟ ସରକାରଙ୍କ ପକ୍ଷରୁ, ଯାହା ଅନ୍ୟ ରାଜ୍ୟ ତୁଳନାରେ ବହୁତ ଭଲ ବୋଲି ଆମେ କହିପାରିବା। ଏବଂ ରାଜ୍ୟ ସରକାରଙ୍କର ଟାର୍ଗେଟ ରହୁଛି ଆଗାମୀ ଦିନରେ ଦିନକ କେମିତି 15,000ରୁ ଅଧିକ ଟେଷ୍ଟିଂ କରାଯାଇପାରିବ। ଆମେ ଆଶା କରିପାରିବା ଯଦି ଏଭଳି ସମ୍ଭବ ହୋଇପାରୁଛି, କୋଭିଡ-19 ମୁକାବିଲା କ୍ଷେତ୍ରରେ ଆମେ ଆଉ ଗୋଟେ ପାଦ ଆଗକୁ ବଢ଼ିବା, ଅଧିକ ଟେଷ୍ଟିଂ ହେବ, ଅଧିକ ସଂକ୍ରମିତ ସାମ୍ନାକୁ ଆସିବେ।
ଡେଫିନେଟଲି ପ୍ରବୀଣ, ଆପଣ ଯାହା କହିଲେ କି ଟେଷ୍ଟିଂ ଚାରିଆଡେ, ଏଇଟା ତ ନିହାତି ଯୋଉ ୱାର୍ଲଡ ୱାଇଡ ଷ୍ଟ୍ରାଟେଜି ରହିଛି କି ଯୋଉମାନେ ବି କୋଭିଡକୁ ଭଲ ଭାବରେ ମୁକାବିଲା କରିଛନ୍ତି ସେମାନେ ତାଙ୍କ ଟେଷ୍ଟିଂକୁ ବହୁତ ବଢେଇଛନ୍ତି। ଆମେ ମାନେ ଯୋଉ ସାଉଥ କୋରିଆରେ ଆପଣ ଦେଖନ୍ତୁ, ସାଉଥ କୋରିଆ ଏସବୁ ଯୋଉ କଣ୍ଟ୍ରିରେ କୋଭିଡରେ ଯୋଉ ମୁକାବିଲା କରାଯାଉଛି, ଇଭେନ ଅଲଗା ଯୋଉ ସବୁ ଯୋଉମାନେ ପାଇଛନ୍ତି, ଇଭେନ ଚାଇନାରେ ବି ସେମାନେ ଭଲ ଭାବରେ ସେମାନେ ଟେଷ୍ଟିଂକୁ ବହୁତ ବଢେଇଛନ୍ତି। ଆମର ଆଜି ଯୋଉ ଫିଗର ଦିଆଯାଇଛି, ପ୍ରାୟ 60,000 ଟେଷ୍ଟିଂ ହେଇସାରିଲାଣି ଆଜି ପର୍ଯ୍ୟନ୍ତ ରାଜ୍ୟରେ। ଆଉ ଯୋଉ 2-3 ଦିନ ତଳର ଡେଟା ଦେବି, ଆମର ଇଣ୍ଡିଆ ଆଭରେଜ ଟୁ ଆମ ଟେଷ୍ଟିଂ, ଆମ ପର ମିଲିୟନ ଯୋଉଟା କହୁଛନ୍ତି, 10 ଲକ୍ଷରେ ଇଣ୍ଡିଆରେ ପ୍ରାୟ 933 ଲୋକଙ୍କର ଟେଷ୍ଟ ହଉଥିବା ବେଳେ ଆମ ରାଜ୍ୟରେ 1100 କେତେ ଲୋକଙ୍କର ଟେଷ୍ଟିଂ ହଉଛି। ତେଣୁ ଆମର ଆଭରେଜ ବେଟର ଅଛି। ପ୍ରାୟ ଟେଷ୍ଟିଂ 60,000 ଲୋକଙ୍କର ଏବେ ଟେଷ୍ଟିଂ ହେଇପାରିଲାଣି। ଆଗକୁ ଯୋଉ କୋବାସ ମେସିନ ଆଉ ଦିଟା ଆହୁରି ତିନିଟା ଆସିବାର ଲକ୍ଷ୍ୟ ରଖାଯାଇଛି। ତେଣୁ ଆପଣ ଜାଣିଛନ୍ତି, ରାଜ୍ୟ ସରକାରଙ୍କ ଲକ୍ଷ୍ୟ ହେଲା କି 3000 ନୁହଁ, 15,000 ଡେଲି ଟେଷ୍ଟ କରିବାକୁ ସେମାନେ ଲକ୍ଷ୍ୟ ରଖିଛନ୍ତି। ତେଣୁ ଯେତେ ଟେଷ୍ଟ ହେଇକି ଲୋକ ବାହାରି ଯିବେ କୋଉମାନେ ସଂକ୍ରମଣ, ସେଟା ବେଟର ହବ ପ୍ରବୀଣ, ଡେଫିନେଟଲି। ଆଉ କାଲି ଆପଣଙ୍କୁ କହିଦିଏ, ଯୋଉ ପରଦିନ, ଇନଫାକ୍ଟ ଫ୍ରାଇଡେ ଦିନ ଏସସିବି ମେଡିକାଲରେ ପ୍ରଥମ ଥର 1000 ଟେଷ୍ଟ ଏସସିବି ଆଚିଭ କରିଥିଲା। ଆଉ Indian Institute of Life Sciences ସିଏ ବି 1000 ଟେଷ୍ଟ ଦିନକୁ କରିବାରେ ଆଚିଭ କରିଥିଲେ। ତେଣୁ ଟେଷ୍ଟିଂ ଯୋଉମାନେ କରୁଛନ୍ତି, ତା ଛଡା ଆପଣ ଜାଣିଛନ୍ତି RMRC ରେ ବି ଟେଷ୍ଟିଂ ହଉଛି। RMRC ର ଯୋଉ 2 ଦିନ ତଳେ ଡେଟା ଥିଲା, ସେଥିରେ ସେମାନେ ଅଲରେଡି 26,000 ଟେଷ୍ଟ କରିସାରିଥିଲେ। ଆଉ RMRC ରେ 26,000 ଟେଷ୍ଟ 2 ଦିନ ତଳର ଫିଗର ମୁଁ କହୁଛି, ସେତେବେଳେ ସେମାନେ 160ଟା ପଜିଟିଭ, ସବୁଠୁ ବେଶୀ ପଜିଟିଭ ସେଇଠି ଡିଟେକ୍ଟ ହେଇଥିଲା RMRC ରେ। ତେଣୁ RMRC ରେ ଆରମ୍ଭ ହେଇଛି, ଅଲଗା ସେଣ୍ଟରରେ ବି ଏବେ ଟେଷ୍ଟିଂ ଆରମ୍ଭ ହେଇଗଲାଣି। ଭଲ କଥା କି SCB ରେ ଏବେ 1000, ଦିନକୁ 1000 ଟେଷ୍ଟ ସେମାନେ କରିପାରୁଛନ୍ତି। ଇନଷ୍ଟିଚ୍ୟୁଟ ଅଫ ଲାଇଫ ସାଇନ୍ସେସରେ ବି 1000 ଟେଷ୍ଟ ସେମାନେ କରିପାରୁଛନ୍ତି। ତେଣୁ ଏ ଟେଷ୍ଟିଂ ସଂଖ୍ୟା ଯେତେ ବଢିବ, ସେଇଟା ନିଶ୍ଚିତ ଭାବେ ରାଜ୍ୟ ପାଇଁ ଗୋଟେ ଭଲ ଖବର। ଆଉ ଗୋଟେ ଜିନିଷ ପ୍ରବୀଣ ମୁଁ କହିଦିଏ ଆପଣଙ୍କୁ, ଯୋଉ ଏବେ ଏଜ୍ ୱାଇଜ ଆମେ ଦେଖିବା ଯଦି, ସବୁଠୁ ବେଶୀ ସେଇ 15ରୁ 40 ବର୍ଷରେ ଓଡ଼ିଶାରେ ସେ ଯୋଉ ପ୍ରାୟ 30% ଲୋକ ସେ ଯୋଉ 15ରୁ 40 ବର୍ଷ ଭିତରେ ଯୋଉ ସଂକ୍ରମଣ ଯୋଉ ବ୍ୟକ୍ତିମାନେ ହେଇଛନ୍ତି, ତାଙ୍କ ଭିତରୁ ସବୁଠୁ 15ରୁ 40 ବର୍ଷ ଭିତରେ ବେଶୀ ହେଇଛନ୍ତି।
ପ୍ରାୟ 30%। ତାପରେ ଆପଣ ଦେଖିବେ ଯଦି 41ରୁ 60 ବର୍ଷ ଭିତରେ, ସେଟା ବି ତାପରେ ଆସୁଛି ସେଟା। ତାପରେ ଆପଣ ଯଦି ଦେଖିବା ଏବଭ 60, ଯଦି ଦେଖିବା ଏବଭ 60, ଯୋଉଟା କି ମୋଷ୍ଟ ଭଲନରେବୁଲ, ଯୋଉଟା କି ୱାର୍ଲଡ ୱାଇଡ ଦେଖାଯାଉଛି, ସେମାନଙ୍କର ମୃତ୍ୟୁ ବେଶୀ ହଉଛି, ସେଟାରେ ଓଡ଼ିଶାରେ କମ ଅଛନ୍ତି, 8.2%, ଯାହା ଆଜି ୱେବସାଇଟରେ ତାଙ୍କର ଦିଆଯାଇଛି ଡେଟା। ତ ଯେହେତୁ 60 ବର୍ଷରୁ ଅଧିକ ବ୍ୟକ୍ତି, ଯୋଉ ସଂକ୍ରମିତ ବ୍ୟକ୍ତିଙ୍କ ସଂଖ୍ୟା 8.2% ରହିଛି, ତେଣୁ ସେଇଟା ଟିକେ ଓଡ଼ିଶା ପାଇଁ ଗୋଟେ ଭଲ।
ବିଲକୁଲ ସୌମ୍ୟଜିତ, ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଯେଉଁମାନେ ବର୍ତ୍ତମାନ ଟେଲିଭିଜନ ସ୍କ୍ରିନରେ ଇଏ କଥା ଶୁଣୁଛନ୍ତି, ତାଙ୍କ ପାଇଁ ଏହି ସୂଚନା ଅନେକ ମହତ୍ୱ ବହନ କରୁଛି ବୋଲି ଆମେ ଆଶା କରିପାରିବା।